ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ଶ୍ୱଶୁରଙ୍କର ମାସିକିଆ ଦିନ। ଏ ମାସିକିଆ ଦିନମାନଙ୍କରେ ଆମେ ଜଣେ ବ୍ରାହ୍ମଣଙ୍କୁ ଘରେ ଖାଇବା ପାଇଁ ଜଳଖିଆରେ ଖାଇବାକୁ ଡାକୁ। ଆଉ ଜଳଖିଆଟା ତାଙ୍କ ପସନ୍ଦର ହେବାର ଅଛି। ମିଠା ଆଉ ଫଳରେ ତାଙ୍କ ପାଇଁ ଜଳଖିଆ ବଢ଼ାଯାଏ। ଆଉ କ'ଣ କ'ଣ ମୁଁ ବାଢ଼ୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ପ୍ରଥମେ ନନା ଆସିଲା ପରେ ତାଙ୍କ ଗୋଡ଼ ଧୋଇଦେଲୁ। ଗୋଡ଼ ଧୋଇ ତାଙ୍କୁ ଆଗ ପଇଡ଼ ପାଣି ଦିଆହେଲା। ପଇଡ଼ ପାଣି ପିଇ ସାରିଲା ପରେ ମୁଁ ବି ପ୍ଲେଟ୍ଟି ତାଙ୍କ ପାଇଁ ବାଢ଼ି ନେଉଛି। ପ୍ଲେଟ୍ରେ ମୁଁ କିଛି ଫଳ ଆଉ ବୁନ୍ଦି ରଖିଛି। ତା ସାଙ୍ଗରେ ତାଙ୍କୁ କିଛି ଛଞ୍ଚା ଦିଆଯାଏ। ଆଉ ଛଞ୍ଚା ପରେ ତାଙ୍କୁ ଦକ୍ଷିଣା ଦେଇ ତାଙ୍କର ମନ ଶାନ୍ତି କରି ଛାଡ଼ୁ। ଆଉ ସେ ଆମକୁ ଖାଇସାରିଲା ପରେ ଆମକୁ ଆଶୀର୍ବାଦ ଦିଅନ୍ତି, ତାପରେ ଘରକୁ ଯାଆନ୍ତି। କ'ଣ କ'ଣ ସବୁ ରଖିଛି ମୁଁ ଦେଖନ୍ତୁ। ପ୍ରଥମେ ଛଣା ସେଓ, ବୁନ୍ଦି, କିଛି ଡାଳିମ୍ବ ଆଉ ଆପଲ୍, କମଳା, ତାପରେ ଦେଖନ୍ତୁ କଦଳୀ, କମଳା, କଦଳୀ, ଏସବୁ ଫଳ ଆଉ ମିଠା। ତାପରେ ଖଜା ରଖିଛି। ଆମେ ପୁରୀ ଯାଇଥିଲୁ, ପୁରୀରୁ ମୁଁ ଖଜା ଆଣିଥିଲି, ସେ ଖଜା ଦେଇଛି। ତା ସାଙ୍ଗରେ ଛେନା ଝିଲ୍ଲି, ଛେନା ପୋଡ଼, ଏଇସବୁ ତାଙ୍କୁ ଦେଇ ଆମେ ଆଜି ତାଙ୍କୁ ସନ୍ତୁଷ୍ଟ କଲୁ। ଯଦି ଆପଣମାନଙ୍କୁ ଏ ଥାଳିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି।